ଆମେ ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ଯାହା କହିବା ଯେ ଶତ୍ରୁକୁ ଆପଣମାନେ କେମିତି ମିତ୍ର କରିପାରିବେ ସହଜ ଉପାୟରେ। ଯଦି ଏ କାହାଣୀକି ଆପଣମାନେ ଶୁଣୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଶତ୍ରୁମାନେ ଅଛନ୍ତି ତାଙ୍କୁ ଭଲ ଭାବରେ ମିତ୍ରତା କରିପାରିବେ ତାଙ୍କ ସହିତ। ତ ଶତ୍ରୁ ଆମ ସହିତ, ଆମେ ତାଙ୍କ ସହିତ ଶତ୍ରୁତା କରିବା ମାନେ ସହଜ। ଜଣେ ଶତ୍ରୁ ସହିତ ଆମେ ବି ଶତ୍ରୁତା କଲେ ଆମର ବି କ୍ଷତି ହେଇଥାଏ, ତା ସହିତ ତାର ବି କ୍ଷତି ହେଇଥାଏ। ଯଦି ଆମେ ତା ସହିତ ମିତ୍ରତା କରିଦେବା ତାହେଲେ ତାର ବି କିଛି କ୍ଷତି ନାହିଁ, କିଛି ଆମର ବି କିଛି କ୍ଷତି ନାହିଁ। ତ ଆସନ୍ତୁ ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣମାନେ କେମିତି ଜଣଙ୍କ ସହିତ ଶତ୍ରୁତାରୁ ବାହାରି ତାକୁ ମିତ୍ର ବନେଇ ପାରିବେ, ଆପଣଙ୍କ ମିତ୍ର। ତ ଏ ସୁନ୍ଦର କାହାଣୀଟି ହେଉଛି ବହୁତ ପୁରୁଣା ସମୟର, ବହୁତ ପୁରାତନ ସମୟର କଥା। ଜଣେ ରାଜା ଥିଲେ। ସେ ରାଜା ବହୁତ ଦୟାବାନ ଥିଲେ, ବହୁତ ବୁଦ୍ଧିବାନ ମଧ୍ୟ ଥିଲେ। ଦିନେ ସ୍ୱପ୍ନରେ ସେ ଶୋଇଥିଲେ, ତାଙ୍କୁ ସ୍ୱପ୍ନ ଆସିଲା। ତାଙ୍କ ସ୍ୱପ୍ନରେ ତାଙ୍କ ଗୁରୁଦେବ ଆସିଲେ। ଆଉ ଗୁରୁଦେବ ଆସି ତାଙ୍କୁ କହିଲେ ଯେ ରାଜନ, ତୁମର କାଲି ଗୋଟେ ସନ୍ଧ୍ୟା ସମୟରେ ଗୋଟେ ସାପ ଆସିବ, ବିଷଧର ସାପ, ତୁମକୁ କାମୁଡ଼ି ତୁମେ ମରିଯିବ, ତୁମର ମୃତ୍ୟୁ ହେଇଯିବ। ରାଜା ଏ କଥା ଶୁଣି, ମାନେ ସ୍ୱପ୍ନରେ ଏମିତି କଥା ଯେମିତି ଶୁଣିଲେ, ହଠାତ୍ ତାଙ୍କର ନିନ୍ଦ ଭାଙ୍ଗିଗଲା। ଆଉ ଯେମିତି ହଠାତ୍ ତାଙ୍କର ନିନ୍ଦ ଭାଙ୍ଗିଗଲା, ସେ ହଠାତ୍ ଉଠି ପଡ଼ି ଦେଖିଲେ ଯେ ଯଦି ମୁଁ ସତରେ ମରିଯିବି ତାହେଲେ ଏମିତି କ'ଣ ଉପାୟ କରିବି ଯେ ଉପାୟରେ ମୁଁ ବଞ୍ଚିପାରିବି, ବା ଏମିତି କ'ଣ ରାସ୍ତା ଖୋଜିବି ଯେ ରାସ୍ତା କଲା ଫଳରେ ମୁଁ ବଞ୍ଚିଯିବି। ରାଜା ବୁଦ୍ଧିବାନ ଥିଲା, ଦୟାବାନ ଥିଲା। ସେ ଭାବିଲା ନା ସାପକୁ ମାରିବାନି, ଆଉ କ'ଣ ବାଟ କରିବା, ସାପକୁ ନ ମାରି କ'ଣ ଏମିତି ଉପାୟ କରିବା, ବିଷଧର ସାପ କେଉଁ ବାଟେ ବି ଆସି କାମୁଡ଼ି ଦେଇପାରେ, ତ ମୁଁ କେମିତି ଉପାୟ କରିବି ସାପ ବି ମୋତେ କାମୁଡ଼ି ପାରିବନି ଆଉ ମୋତେ ମାରିବି ନାହିଁ, ମାରିବ ବି ନାହିଁ। ସନ୍ଧ୍ୟା ହେଲା, ସବୁ ସିପାହୀମାନଙ୍କୁ ରାଜା କହିଦେଲେ ସାପକୁ କେହି ମାରିବନି। ସବୁଆଡ଼େ ମାନେ ଅତର, ଯେଉଁ ତାଙ୍କ ରାଜାଙ୍କର ଅତର ଥିଲା, ବହୁତ ସୁଗନ୍ଧିତ ଅତର, ସବୁଆଡ଼େ ସିଞ୍ଚନ କରିଦେଲେ। ପୁରା ସୁନ୍ଦର ଭାବରେ ଫୁଲ ବିଛେଇ ଦେଲେ, କ୍ଷୀରର କଟୋରୀ ରଖିଦେଲେ। ସାପ ଯେତେବେଳେ ବାହାରୁ ପଶି ଆସେ, ସେ ଦେଖିଲା ବହୁତ ସୁଗନ୍ଧିତ, ପୁରା ଦିବ୍ୟ ସୁଗନ୍ଧରେ ଭର୍ତ୍ତି ଅଛି। ସେ ଫୁଲ ଗୁଡ଼ିକ ଉପରେ ଦେଇ ଆସୁଥାଏ, ଦେଖିଲା କଟୋରୀରେ କ୍ଷୀର ଅଛି, ସେ କ୍ଷୀରକୁ ଖାଇଲା। ସେ ଯେଉଁ ସାପ ରାଗିକି ଆସୁଥିଲା ତା ରାଗ ପୁରା ଶାନ୍ତ ହେଇଗଲା। ସେ ସାପ ସହିତ ଏ ରାଜାଙ୍କର ଆଗ ଜନ୍ମର କିଛି ହିସାବ ବାକି ଅଛି। ଆଗ ଜନ୍ମରେ ସେ ସାପର କ'ଣ ଗୋଟେ ରାଜା କ୍ଷତି କରିଥିଲେ, ତ ସାପ ତାର ଶତ୍ରୁ, ତ ସାପ ଶତ୍ରୁ ହେଇ ତାକୁ ମାରିବାକୁ ସେ ସାପ ରୂପରେ ସେ ଲୋକଟି ସେ ସାପ ରୂପରେ ଜନ୍ମ ନେଇଛି ଆଉ ତାଙ୍କୁ ମାରିବାକୁ ଆସୁଛି। ସିଏ ଯେମିତି କ୍ଷୀର ପିଇ ଦେଇଛି, କ୍ଷୀର ପିଇବା ଫଳରେ ତାଙ୍କ ଗୁରୁଦେବ କହିଲେ ସେ ତମକୁ ମାରିବାକୁ ଆସିବ। କ୍ଷୀର ଯେମିତି ଇଏ ପିଇଦେଲେ, କ୍ଷୀର ପିଇବା ଫଳରେ ତାର ଯେଉଁ ସାପର କ୍ରୋଧ ଥିଲା ପୁରା ଥଣ୍ଡା ହେଇଗଲା। ତାପରେ ଦେଖେ ସେ ରାଜାଙ୍କୁ ମାରିବାକୁ ଯିବ, ସିପାହୀମାନଙ୍କ ଆଗ ଦେଇକି ଯାଏ, ତ ସିପାହୀମାନେ ବି କିଛି ଉଁ ଚୁଁ କିଛି କରନ୍ତିନି, ସେ ସିପାହୀମାନଙ୍କ ମଝି ଦେଇ ଚାଲିଯାଏ। ରାଜାଙ୍କ ଶୟନ କକ୍ଷ ପାଖରେ ପହଞ୍ଚି ସାପ ଭାବେ, ଜଣେ ଲୋକ ମୋତେ କ୍ଷୀର ଦଉଛି, ଖାଇବା ପାଇଁ ଦଉଛି, ଯଦି ମୁଁ ତାକୁ ମାରିଦିଏ ତାହେଲେ ଲାଭ କ'ଣ ହବ? ସାପର ଦୟା ଆସେ, ଆଉ ଦୟା ଆସି ସେ ରାଜାଙ୍କୁ ସେଇଠି ରାଜାଙ୍କ ସହିତ କଥା କୁହେ ଆଉ ହସିକି କୁହେ ଯେ ରାଜନ, ମୁଁ ତୁମକୁ ତ ମାରିବାକୁ ଆସିଥିଲି, ଆଉ ତୁମକୁ ମାରିବାକୁ ଇଚ୍ଛା ହଉନି, ତୁମ ଉପରେ ମୋର ଦୟା ଆସୁଛି। ତ ଏତିକି କଥା ଯେତେବେଳେ କୁହେ ରାଜାଙ୍କୁ, ରାଜା ଶୁଣି ଆଶ୍ଚର୍ଯ୍ୟ। ରାଜା କୁହନ୍ତି ଯେ କାମ ଦେଲା, ମୋର ବୁଦ୍ଧିଟି ବହୁତ ଭଲ କାମ ଦେଲା। କାହିଁକି ନା ରାଜା ବହୁତ ବୁଦ୍ଧିବାନ ଥିଲେ, ରାଜା ଚାଲାକ ଥିଲେ। ସେ ଭାବିଲେ ଯଦି ଆମେ ଲୋକମାନଙ୍କୁ ଏମିତି ଶତ୍ରୁତା କରିବା ବା କାହା ସହିତ ଆମେ ଶତ୍ରୁତା କରୁ, ତାହେଲେ ସେ ଶତ୍ରୁର ମଧ୍ୟ କ୍ଷତି ହେବ, ନହେଲେ ଆମର କ୍ଷତି ହେବ। ଯଦି ଆମେ ତା ସହିତ ମିତ୍ର କରିଦେଉ, ତାକୁ ଭଲ ବ୍ୟବହାର ଦେଖିଦେଉ, ତାକୁ ଭଲ ଏମିତି ପ୍ରେମ ଭାବ ଦେଖିଦେଉ, ପ୍ରେମ ଆଉ ଭଲ ପାଇବା ଦେଖିଦେଉ, ତାହେଲେ ଆମେ ତା ଉପରେ ମଧ୍ୟ ଜିତି ଯାଇପାରିବା। ଏଇ କଥାକୁ ଭାବି, କାହିଁକିନା ଏ ଦୁନିଆର ସବୁଠୁ ବଡ଼ ଜିନିଷ ହେଉଛି ପ୍ରେମ। ସେଇ ଜିନିଷଟା ଯଦି ଆମ ଭିତରେ ଆଉ କାହା ପ୍ରତି ଚାଲି ଆସେ, ତାହେଲେ ତା ହୃଦୟକୁ ମଧ୍ୟ ଆମେ ଜିତିପାରିବା। ତ ଏଇ କଥା କହି ରାଜା ସେ ସାପକୁ ମନେ ମନେ ଭାବୁଥାନ୍ତି। ସେ ସାପ ଆସି କହୁଥାଏ, ତମେ ବହୁତ ଭଲ, ତୁମକୁ ମୁଁ ଆଜି ଗୋଟେ ବହୁତ ସୁନ୍ଦର ଜିନିଷ ଦେଇଯାଉଛି, ମୋର ମଣିକୁ ଦେଇଯାଉଛି, କାହିଁକିନା ତମେ ମୋର ଯେଉଁ ମୁଁ ଆସିଲି ମୋର ବହୁତ ତୁମେ ଏମିତି ସେବା ସତ୍କାର କଲ, ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏ ମଣିଟି ଆଜି ଦେଇଯାଉଛି, ତମେ ଏ ମଣିକୁ ରଖ, ଆଉ ଯେତେବେଳେ ବି ଯାହା ଦରକାର ମୋତେ ସାହାଯ୍ୟ ମାଗିବ, ମୁଁ ସାହାଯ୍ୟ କରିବା ପାଇଁ ଆସିବି, କିଛି ଅସୁବିଧା ନାହିଁ। ଆଉ ସାପ ଚାଲିଗଲା। ତ ରାଜାଙ୍କ ଜୀବନ ବି ବଞ୍ଚିଗଲା।
ତ ଏ ସୁନ୍ଦର କାହାଣୀ ନଥିଲା ଆପଣଙ୍କ ପାଇଁ, ଏ କାହାଣୀରେ ଗୋଟେ ବହୁତ ବଡ଼ ଶିକ୍ଷା ଥିଲା, ଗୋଟେ ବହୁତ ବଡ଼ ମେସେଜ ଥିଲା ଯେ ଆମ ଜୀବନରେ ଆମେ ଯେତେ ବି କାହା ସହିତ ଶତ୍ରୁତା କରୁନା କାହିଁକି, ଦେଖନ୍ତୁ ଶତ୍ରୁ ହେବା ଦ୍ୱାରା ଆପଣଙ୍କର ସେ କ୍ଷତି କରିପାରେ, ଆପଣଙ୍କୁ ଅସୁବିଧାରେ ପକାଇପାରେ, କିନ୍ତୁ ଶତ୍ରୁକୁ ଆପଣ ଯଦି ତା ପ୍ରତି ଆଘାତ କଲେ ବା ତା ପ୍ରତି କିଛି ଖରାପ ଷ୍ଟେପ୍ ନେଉଛନ୍ତି, ତାହେଲେ ଆପଣ ବି ନିଜେ ପ୍ରୋବ୍ଲେମରେ ଫସିବାର ଗୋଟେ କାରଣ ହେଇଯିବେ। ତ ଗୋଟିଏ ଆପଣଙ୍କ ଦ୍ୱାରା ଗୋଟେ ଭୁଲ ହେଇଯିବ। ଯଦି ମାନେ ଦୁଇ ପକ୍ଷର ଲଢ଼େଇରେ ଯାହା ହେଲେ ବି ଦୁଇ ପକ୍ଷକୁ କିଛି ନା କିଛି ସହିବାକୁ ପଡ଼େ, ଦୁଇ ପକ୍ଷରେ କିଛି କ୍ଷତି ହୁଏ। ତ ଆମେ ଯଦି ତା ସହିତ ମିତ୍ରତା କରିଦେଉଛେ ତ ଆଉ କିଛି ଅସୁବିଧା ନାହିଁ, ସେ ଆମର କ୍ଷତି କରିବା କଥା ହିଁ ଚିନ୍ତା କରିବନି କି ଆମର ଅସୁବିଧା ହିଁ କରିବନି। ତ ଏ ସୁନ୍ଦର ଭିଡ଼ିଓରୁ ଆପଣମାନେ ଶିଖିଥିବେ ଯେ ଆମେ କେବେ ବି କାହା ସହିତ ଶତ୍ରୁତା କରିବା ଆଗରୁ ତା ସହିତ ମିତ୍ରତା କରିବା ନିଶ୍ଚିତ ଭାବରେ ଦରକାର, କାହିଁକିନା ଶତ୍ରୁକୁ ରଖିକି କିଛି ଲାଭ ନାହିଁ, ଶତ୍ରୁତା କରିବା କିଛି ଦରକାର ହିଁ ନାହିଁ। ଧନ୍ୟବାଦ।